ଆଗାମୀ ଲୋକସଭା ନିର୍ବାଚନରେ ରାମ ମନ୍ଦିର ନିର୍ମାଣ ହେବ କି ପ୍ରସଙ୍ଗ? ଚିରାଚରିତ ଭାବେ ବିଜେପି କରିବ କି ରାଜନୀତିକ ମୁଦ୍ଦା? ରାମ ମନ୍ଦିର ନିର୍ମାଣ ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବିଜେପିକୁ ନିର୍ବାଚନରେ ମିଳିବ କି ଫାଇଦା? କାରଣ ଆସନ୍ତା ଜାନୁଆରୀ 15ରୁ 27 ଯାଏ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବ। ଜାନୁଆରୀ 22ରେ ରାମ ମନ୍ଦିରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି, ଯାହାକୁ ନେଇ ଏବେ ରାଜନୀତି ବଢ଼ିବାରେ ଲାଗିଛି। ଏହାକୁ ନେଇ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, 2024 ନିର୍ବାଚନ ଉପରେ ରାମ ମନ୍ଦିର ପ୍ରତିଷ୍ଠାର ପ୍ରଭାବ ପଡ଼ିବ, କାରଣ ଏଥିରେ ଯୋଡ଼ି ହୋଇଛି ଉଗ୍ରଜାତୀୟତାବାଦ, ଯାହା ବିଜେପିକୁ ନିର୍ବାଚନରେ ଫାଇଦା ଦେଇପାରେ।
ନିଶ୍ଚିତ ଭାବରେ ସେଇଟାକୁ ସେ ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ନେବେ, ସେଥିପାଇଁ ଭିତ୍ତିଭୂମି କରୁଛନ୍ତି। କାରଣ ସେମାନେ ବରାବର ଦେଖିବେ ଯେ ଆମେ ହିଁ ଯିଏକି ସବୁବେଳେ ଆମ ସବୁ ନିର୍ବାଚନୀ ଇସ୍ତାହାରରେ ଯଦି 80 ମସିହାରୁ ଦେଖାଯାଏ ଆଜି ପର୍ଯ୍ୟନ୍ତ ଆମେ ରାମ ମନ୍ଦିର ସ୍ଥାପନକୁ ପ୍ରମୁଖ ବିଷୟ ଭାବରେ ଦେଇଛୁ। ଯଦିଓ ରାମ ମନ୍ଦିର ପ୍ରତିଷ୍ଠା ହେଲା ସୁପ୍ରିମକୋର୍ଟର ରାୟ ଫଳରେ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି ସେମାନେ ତାକୁ କ୍ଲେମ୍ କରିବେ ଏବଂ ଏଇଟା ବଡ଼ ଉପଲବ୍ଧି ଭାବରେ ଦର୍ଶାଇବେ।
ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରାମ ହେଉଛନ୍ତି ସମସ୍ତଙ୍କର, ଜନତାଙ୍କ ପ୍ରଭୁ ହେଲେ ଶ୍ରୀରାମ। ରାମଙ୍କୁ ଭାଗ ଭାଗ କରାନଯାଉ। ରାଜନୀତି ନାଁରେ ରାମଙ୍କୁ ଭାଗ ଭାଗ ନ କରିବା ଉଚିତ। ରାମ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହେଁ। ରାମ ମନ୍ଦିର ପ୍ରତିଷ୍ଠାରୁ ବିଜେପିକୁ କୌଣସି ଫାଇଦା ମିଳିବ ନାହିଁ। ସେହିପରି ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, ବିଜେପିର ବିଚାରଧାରାରେ ରାମ ଅଛନ୍ତି, ରାମ ମନ୍ଦିର ନିର୍ମାଣ ତାହାର ପ୍ରମାଣ। ବିଜେପି ଜନ୍ମ ହେବାଠାରୁ ରାମ ମନ୍ଦିରକୁ ଦଳ ପ୍ରସଙ୍ଗ କରିଆସିଛି, କାରଣ ଏହା ଦେଶର ଧର୍ମ, ସଂସ୍କୃତି, ଆସ୍ଥା ଉପରେ ଜଡ଼ିତ। ତାହାର ସୁରକ୍ଷା ଓ ସମୃଦ୍ଧି ବିଜେପିର ଦାୟିତ୍ୱ। ଆଗାମୀ ଦିନରେ ମଧ୍ୟ ବିଜେପି ରାମ ମନ୍ଦିରର ପ୍ରଚାର ପ୍ରସାର କରିବ।
ଭାରତୀୟ ସଂସ୍କୃତି ଏବଂ ତାର ସୁରକ୍ଷା କିଭଳି ଭାବରେ ଆଜି ପୁନର୍ପ୍ରତିଷ୍ଠା କରାଇବାରେ ସହାୟକ ହେଉଛି, ତାହାର ଏକ ପ୍ରତୀକ। ଏଥିରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବା ସହିତ ଯେଉଁ 100 କୋଟି ହିନ୍ଦୁ ଅଛନ୍ତି, ତାଙ୍କର ଏଇ ଯେଉଁ ଆସ୍ଥାର ପ୍ରତୀକ ହିସାବରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ପୁନର୍ପ୍ରତିଷ୍ଠା କରାଯାଉଛି, ଏହା ଭାରତ ବର୍ଷରେ ଏବଂ ବିଶ୍ୱ ରାଜନୀତିରେ ମଧ୍ୟ ନିଶ୍ଚିତ ଭାବରେ ତାର ବହୁତ ବଡ଼ ଗୋଟିଏ ପ୍ରଭାବ ପଡ଼ିବ।
ଅନ୍ୟପଟେ ବିଶିଷ୍ଟ ଐତିହାସିକ ଅନିଲ ଧୀର କହିଛନ୍ତି, ବହୁ ବାଦ ବିବାଦ ପରେ ରାମ ମନ୍ଦିର ନିର୍ମାଣ ସମ୍ଭବ ହୋଇଛି। ଏଥିରେ ବହୁ ବ୍ୟକ୍ତିଙ୍କ ଅବଦାନ ରହିଛି। ଯଦିଓ ବିଜେପି ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିବାକୁ ଯାଉଛି, କିଛି ରାଜ୍ୟରେ ଏହା କାମ ଦେବ, କିଛି ରାଜ୍ୟରେ ଏହା କୌଣସି ପ୍ରଭାବ ପକାଇବ ନାହିଁ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏହା କାମ ଦେଇପାରେ, କିନ୍ତୁ ଦାକ୍ଷିଣାତ୍ୟରେ ପ୍ରଭାବ ଶୂନ୍ୟ ରହିବ।
ଟ୍ରମ୍ପ କାର୍ଡ଼ ହେବନି, କିନ୍ତୁ ତା ଟାଇମିଂଟା ସେମିତି ହେଇଛି। ଟ୍ରମ୍ପ କାର୍ଡ଼ ତ ସେ ୟୁପି ଇଲେକ୍ସନରେ ବି କରିଥିଲେ, ଗତ ଇଲେକ୍ସନରେ ବି କରିଥିଲେ, 2014ରେ ବି ସେ କହିଥିଲେ ଆମେ ବନେଇବୁ। ଦେଖନ୍ତୁ, ରାମ ଜନ୍ମଭୂମି ଇସ୍ୟୁଟା ଯଦି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ ଯଦି ଆପଣ ଦେଖିବେ, ପଲିଟିକାଲ ସ୍ପିୟରରେ ଗୋଟେ ବହୁତ ମେଜର ଫ୍ୟାକ୍ଟର, ବହୁତ ବଡ଼ ଇଭେଣ୍ଟ ଥିଲା। ସେ ବିବାଦୀୟ ଢାଞ୍ଚାଟା ପଡ଼ିବା, ତାପରେ ରାଇଟ୍ସ ହେବା, ତାପରେ ଯେଉଁ ଲଙ୍ଗ ଡ୍ରନ୍ ତାର କୋର୍ଟ ପ୍ରୋସିଜର ଥିଲା, ଏଇଟା ଗୋଟେ ୱେଲ୍ ଷ୍ଟ୍ରାଟେଜାଇଜଡ ପ୍ଲାଏ ଅଛି। କାହିଁକି ଏଇ ଯେଉଁ ଇନାଗୁରେସନଟା ବି ବହୁତ ତାକୁ ଟାଇମିଂ କରାହେଇଛି, ଏଇଟା ବହୁତ ଆଗରୁ ବି କରାହେଇଥାନ୍ତା। ଆପଣ ଜାଣିଛନ୍ତି, ଶିଳାନ୍ୟାସ ବେଳେ ବି ତାକୁ ପୁରା ପ୍ଲେଇଂ ଟୁ the gallery ଯାଇକି ତାକୁ ଗୋଟେ ବହୁତ ବଡ଼ ଇଭେଣ୍ଟ କରି।
ବିଜେପିର ଗଠନ 1980ରୁ ଦଳ ରାମ ମନ୍ଦିର ନିର୍ମାଣକୁ ବଡ଼ ପ୍ରସଙ୍ଗ କରିଆସିଥିଲା। 2014 ଓ 2019 ନିର୍ବାଚନରେ ମଧ୍ୟ ଏହି ପ୍ରସଙ୍ଗ ଥିଲା। ହେଲେ ଏବେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ 2024ରେ ବିଜେପି ଏହାକୁ କିଭଳି ପ୍ରସଙ୍ଗ କରିବ ତାକୁ ଅପେକ୍ଷା। କେନ୍ଦୁଝରରୁ ସନ୍ତୋଷ ମହାପାତ୍ରଙ୍କ ସହିତ ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ETV Bharat.